ନ୍ୟୁଜ୍7ରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତନାଘନା। କଟକ ଷ୍ଟିୱାର୍ଟ ପାଟଣାରୁ ନାବାଳିକା ଚାଲାଣ ଘଟଣାର ତନାଘନା ଆରମ୍ଭ କରିଛି ଚାଇଲ୍ଡ ଲାଇନ୍। ଦୁଇ ନାବାଳିକାଙ୍କୁ ମଧ୍ୟପ୍ରଦେଶ ଚାଲାଣ କରିଦିଆଯାଇଛି। ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଚାଲାଣ ହୋଇଥିବା ଦୁଇ ନାବାଳିକାଙ୍କ ଭିତରୁ ଜଣଙ୍କର ବୟସ 16 ବର୍ଷ ଏବଂ ଅନ୍ୟ ଜଣଙ୍କ ବୟସ 13 ବର୍ଷ। ଏ ଭିତରୁ ଜଣେ ଡଗରପଡ଼ା ସ୍କୁଲରେ ପାଠ ପଢ଼ୁଥିଲେ। ଉଭୟଙ୍କର ମଧ୍ୟପ୍ରଦେଶରେ ବାହାଘର କରିଦିଆଯାଇଛି। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ବିଡ଼ାନାସୀ ପୋଲିସ ଉପସ୍ଥିତିରେ ତଦନ୍ତ କରିଛି ଚାଇଲ୍ଡ ଲାଇନ୍। ଡଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ନାବାଳିକାଙ୍କ ପରିବାରକୁ ପଚରାଉଚରା କରାଯାଇଛି। ଘଟଣାର ସତ୍ୟାସତ୍ୟ ଥିବା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିସିପିଓ ଏବଂ ସିଡିପିଓଙ୍କୁ ଚିଠି ଲେଖିଛି ଚାଇଲ୍ଡ ଲାଇନ୍। ନାବାଳିକା ଚାଲାଣ ଘଟଣାରେ ସାବତ ଭଉଣୀ କାର୍ପଟଦାର ଥିବା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। କିରଣ, କ'ଣ ରହୁଛି ବର୍ତ୍ତମାନର ଅଧିକ ତଦନ୍ତର ଦିଗ? ଆଗକୁ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯିବ? କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ?
ଦେଖନ୍ତୁ ମଧୁ, ପ୍ରଥମେ କହିବି ଏହା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ସଙ୍ଗୀନ ଘଟଣା। କଟକ ସହରରୁ ଦୁଇ ଦୁଇଟି ନାବାଳକ ଚାଲାଣ ହେଲେ, ନାବାଳିକା ଚାଲାଣ ହେଲେ, କିନ୍ତୁ ପ୍ରଶାସନିକ ସ୍ତରରେ କାହା ପାଖରେ ଖବର ନଥିଲା। ଆମେ ଖାଲି ଖବର ପ୍ରସାରଣ କରିବା ପରେ ଡିସିପିଓଙ୍କର ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ତୁରନ୍ତ ଖବର ପାଇ ସାଙ୍ଗେ ସାଙ୍ଗେ ଚାଇଲ୍ଡ ଲାଇନ୍ ଖବର ଦେଇଥିଲେ। ଏ ହେଉଛି ଚାଇଲ୍ଡ ଲାଇନ୍ର ଚିଠି, ଆପଣ ଦେଖିପାରୁଥିବେ ମୋ ହାତରେ ଅଛି ଚାଇଲ୍ଡ ଲାଇନ୍ର ଚିଠି। ଇଏ ହେଉଛି ଚାଇଲ୍ଡ ଲାଇନ୍ର ଚିଠି, ଯେଉଁଥିରେ ସିଧାସଳଖ ଲେଖା ହେଇଛି ଶିଶୁ ମଙ୍ଗଳ ଅଧିକାରୀକୁ ଯେ ଘଟଣାର ସତ୍ୟାସତ୍ୟ ଅଛି ଯେ ଦୁଇଟି ଝିଅଙ୍କୁ ନେଇକି ମଧ୍ୟପ୍ରଦେଶରେ ବିବାହ କରାଯାଇଛି। ଇଏ ମଧ୍ୟ ଆଉ ଗୋଟେ ସଙ୍ଗୀନ ଘଟଣା। ତେବେ ଏଥିପାଇଁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମଧ୍ୟପ୍ରଦେଶ ଯିବା ପରେ ତାଙ୍କର କୌଣସି ଖୋଜ ଖବର ନାହିଁ, ସେ କିଭଳି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପରିବାର ପାଖରେ ମଧ୍ୟ ଖବର ନାହିଁ। ଇଏ ମଧ୍ୟ ଆଉ ଗୋଟେ ସଙ୍ଗୀନ ଘଟଣା, ଯେଉଁଥିପାଇଁ ତାଙ୍କୁ ଯେହେତୁ ଅନୁରୋଧ କରାଯାଇଛି, ନିଶ୍ଚିତ ରୂପେ ଆଜି ହୁଏତ CWC ପକ୍ଷରୁ ନିର୍ଦ୍ଦେଶ ରହିବ ଚାଇଲ୍ଡ ଲାଇନ୍କୁ ଏ ନେଇକି ବିଡ଼ାନାସୀ ଥାନାରେ ଏତଲା ଦିଆଯିବ ଏବଂ ଏତଲା ଦିଆଯିବା ପରେ ପୋଲିସ ଏବଂ CWC ପକ୍ଷରୁ ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ଅଧିକାରୀମାନେ ଯାଇ ଉଭୟଙ୍କର ପରିବାରକୁ ଡାକିବେ ଏବଂ କାହା ମାଧ୍ୟମରେ ଯାଇଥିଲେ, କିଏ ସେ ମିଡିଲମ୍ୟାନ୍ ଯେଉଁ କହୁଛନ୍ତି ସାବତ ଭଉଣୀ ତାକୁ ନେଇଛନ୍ତି ଏବଂ ସେ ସାବତ ଭଉଣୀ ମଧ୍ୟପ୍ରଦେଶ କେଉଁଠି ରହୁଛନ୍ତି, ଇଏ ମଧ୍ୟପ୍ରଦେଶ କେଉଁ ଜାଗାକୁ ନେଇ ରଖିଛନ୍ତି। ତେବେ ପୂର୍ବରୁ ଆପଣ ଜାଣିଥିବେ ମଧ୍ୟପ୍ରଦେଶକୁ ବହୁତ ନାବାଳିକାଙ୍କୁ ଚାଲାଣ କରି ସେଠି ନେଇକି ଗୋତି ଶ୍ରମିକ ଭଳିଆ ଖଟଉଛନ୍ତି ଏବଂ କାହା ଘରେ କାମ କରାଉଛନ୍ତି। କିନ୍ତୁ ଏଇ ଯେଉଁ ଦୁଇଟି ନାବାଳିକା ଯାଇଛନ୍ତି ବହୁତ କମ୍ କମ୍ ବୟସର ପିଲା, 11 ବର୍ଷର 15 ବର୍ଷର ପିଲା ଯାଇଛନ୍ତି। ତ ଏମାନେ କେଉଁ ପରିସ୍ଥିତିରେ ଅଛନ୍ତି, କେଉଁଠି ଅଛନ୍ତି, ସବୁ ଜିନିଷର ଖୋଳତାଡ଼ କରିବେ। ଯାହା କାଲି ଚାଇଲ୍ଡ ଲାଇନ୍ ଅଧିକାରୀ କହୁଥିଲେ, ଜଣଙ୍କର ମା କହୁଥିଲେ, ଝୁନୁ ପ୍ରଧାନ ମା, ଝରଣା ପ୍ରଧାନ ମା କହୁଥିଲେ ଯେ ସେ ଖାଲି ଜାଣିଛନ୍ତି ତାଙ୍କ ଝିଅ ମଧ୍ୟପ୍ରଦେଶ ଯାଇଛି ଏବଂ ତାର ସାବତ ମାର ଝିଅ ନେଇଛି, କିନ୍ତୁ କେଉଁଠିକି ଯାଇଛି ଜାଣିନି। ଆଉ ଜଣଙ୍କର ପରିବାର ନିଶ୍ଚିତ ରୂପେ ଭୁଆଁ ବୁଲେଇଛନ୍ତି ଏବଂ ଜାଣିକି ମଧ୍ୟ ଅଜଣା ଭଳିଆ କୌଣସି ବେଶୀ ପ୍ରତିକ୍ରିୟା ରଖିନାହାନ୍ତି। ସେ କହିଛନ୍ତି ହୁଏତ ପୋଲିସ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେ ସବୁ ଜିନିଷ ତଥ୍ୟ ଦେବେ ଯେ କେଉଁଠିକି ନେଇଛନ୍ତି, କେଉଁ ଅବସ୍ଥାରେ ଅଛି ସିଏ, କାହିଁକି ଗଲା, ତା ଭିତରେ ଏଇ ଜଣେ
ପୋଲିସ ସନ୍ଦେହ କ'ଣ କରୁଛି ବା ବର୍ତ୍ତମାନ ଯେତେବେଳେ ଚାଇଲ୍ଡ ଲାଇନର କର୍ତ୍ତୃପକ୍ଷ ମଧ୍ୟ ଯାଇ ପହଞ୍ଚିଲେଣି, ସନ୍ଦେହ କ'ଣ? ପରିବାର ଲୋକଙ୍କର ଜାଣତରେ ହିଁ ସେମାନଙ୍କୁ ମଧ୍ୟପ୍ରଦେଶ ପଠାଯାଇଛି?
ହଁ, ଏହା ସ୍ପଷ୍ଟ, ପରିବାର ଲୋକଙ୍କର ଜାଣତରେ ହିଁ ଯାଇଛି। ତେବେ ଆମେ ଗୋଟେ କଥା କହିବା, ଗରିବୀ କାରଣ ହଉ, ବିବାହ କରେଇ ପାରିବେନି କାରଣ ହଉ, ପାଠ ପଢ଼େଇ ପାରିବେନି କାରଣ ହଉ, କିନ୍ତୁ ଯେହେତୁ ଗୋଟେ ସମ୍ବେଦନଶୀଳ ନାବାଳିକା ଏବଂ ଝିଅ ଛୁଆଟି, ତେଣୁକରି ହୁଏତ ସେ ସରକାର ମାନେ ଯେଉଁ ଯୋଜନା ଅଛି ସେଠି ହୁଏତ ସାହାଯ୍ୟ ନେଇପାରିଥାନ୍ତେ, ହୁଏତ ତାକୁ ସେଲ୍ଟର ହୋମ୍ରେ ଛାଡ଼ି ପାରିଥାନ୍ତେ, ସେଠି ରଖିପାରିଥାନ୍ତେ। ସରକାରୀ ଯେଉଁ ଯୋଜନାର କିଛି ଯୋଜନାକୁ ନେଇ ହାତକୁ ନେଇ ତାଙ୍କୁ ରଖିପାରିଥାନ୍ତେ। କିନ୍ତୁ ଏମିତି ଯାହା କୁହାଯାଉଛି ତା ପଛରେ ପଇସାର କାରବାର ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କ ପରିବାରକୁ କିଛି ପଇସା ଦିଆଯାଇଛି ବୋଲି। ଯଦି ପଇସା ଦିଆଯାଇଥିବ ଏବଂ ତାଙ୍କ ଜାଣତରେ ଯାଇଥିବ, ବହୁତ ବଡ଼ ଦଣ୍ଡନୀୟ ଅପରାଧ।
ନିହାତି ଭାବରେ କିରଣ, ସବୁଠାରୁ ଦୁଃଖର କଥା ହେଉଛି ଯେ ଇଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, କଟକ ସହରର ଘଟଣା। ୟାକୁ ନେଇ ମଧ୍ୟ ତନାଘନା ଜୋର ବା ଗୋଟେ ପ୍ରକାର ସମ୍ବେଦନଶୀଳ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଏ ବାବଦରେ ତନାଘନା କରାଯାଉ, ତଦନ୍ତ ଆଗକୁ ବଢ଼ୁ ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ସେମାନଙ୍କୁ ପଠାଯାଇଛି, ମଧ୍ୟପ୍ରଦେଶରେ ସେମାନେ ବର୍ତ୍ତମାନ କେଉଁ ସ୍ଥାନରେ କିଭଳି ଅବସ୍ଥାରେ ଅଛନ୍ତି ସେ ବାବଦରେ ଖୋଲତାଡ଼ କରାଯାଉ। ପୁରା ଖବର ଉପରେ କିରଣ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସୂଚନା ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ।